ପାଖେଇ ଆସୁଛି ନିର୍ବାଚନ ଘଡ଼ି, ପ୍ରସ୍ତୁତ ହେଲାଣି ରାଜନୀତି ମଇଦାନ। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସରିଲାଣି ସମସ୍ତ ପ୍ରସ୍ତୁତି। କିଏ ପିନ୍ଧିବ 2024ର ବିଜୟ ମୁକୁଟ, ଆଉ କିଏ ଚାଖିବ ପରାଜୟର ସ୍ୱାଦ, ତାକୁ ନେଇ ବିଭିନ୍ନ ଚାହାକଟରେ ଚାଲିଛି ଆଲୋଚନା। କିନ୍ତୁ ଏହାରି ମଧ୍ୟରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ସାଜିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ନିଜେ ବିଜେପି ଦଳର ହୋଇ ପୁଅକୁ ବିଜେଡିରେ କାହିଁକି ସାମିଲ କରାଇଲେ, ତାକୁ ନେଇ ବର୍ତ୍ତମାନ ଚାଲିଛି ଅଙ୍କକଷା। ତେବେ ତାଙ୍କର ଏଭଳି ନିଷ୍ପତ୍ତି ତାଙ୍କ କାର୍ଯ୍ୟ ଦକ୍ଷତା ଉପରେ ସୃଷ୍ଟି କରୁଛି ପ୍ରଶ୍ନବାଚୀ। ଗୁରୁବାର ଦିନ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ସାମିଲ ହୋଇଥିଲେ। ନବୀନ ନିବାସରେ ହୋଇଥିବା ବନ୍ଧୁ ମିଳନରେ ଶତାଧିକ କର୍ମୀଙ୍କ ସହ ସେ ଶଙ୍ଖ ଫୁଙ୍କିଥିଲେ। ଏଥିସହିତ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ମଧ୍ୟ ନେଇଥିଲେ। ସେପରି ଦଳର ମୁଖିଆ ଅରବିନ୍ଦଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଦେବା ସହ ଲୋକଙ୍କ କଥା ବୁଝିବା କହି ଆଶୀର୍ବାଦ ଦେଇଥିଲେ। ଏହା ବ୍ୟତୀତ ଏହିସବୁ ବିଷୟ ତୁମ ବାପା ଅର୍ଥାତ୍ ବିଜୟ ମହାପାତ୍ରଙ୍କୁ ଜଣାଇଦେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି। ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଅନ୍ୟପକ୍ଷରେ ସମାନ ଦିନରେ ହିଁ ବିଜେଡି ଓ ଭାଜପା ମେଣ୍ଟ ସଂକ୍ରାନ୍ତୀୟ ଆଲୋଚନା ଛୁଇଁଥିଲା ଶୀର୍ଷ। ଫଳରେ ସେହିଦିନ ସନ୍ଧ୍ୟାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ କରିଥିଲେ ଦିଲ୍ଲୀ ଗସ୍ତ। ସେଠାରେ ଆସନ ବୁଝାମଣା ନେଇ ନବୀନଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପର୍କରେ ଭାଜପାର ରାଷ୍ଟ୍ରୀୟ ନେତାଙ୍କ ସହ ଆଲୋଚନା କରାଯାଇଥିବା କୁହାଯାଉଛି। କିନ୍ତୁ ଆମେ ଯଦି ରାଜନୀତିର ପୂର୍ବ ଇତିହାସ ଦେଖିବା, ତେବେ ଏହି ମେଣ୍ଟକୁ ନେଇ ରହିଛି ଇତିହାସ। ଆଜି ଏହି ମେଣ୍ଟ ମନେ ପକାଇ ଦେଉଛି ପ୍ରଚ୍ଛଦ ପଟରେ ଦୁଇ ଦଳ ମଧ୍ୟରେ 1998ରେ ହୋଇଥିବା ମେଣ୍ଟ କଥାକୁ, ଯେତେବେଳେ ବିଜୟ ମହାପାତ୍ର ଓ ଭାଜପାର ତତ୍କାଳୀନ ବରିଷ୍ଠ ନେତା ସ୍ୱର୍ଗତ ପ୍ରମୋଦ ମହାଜନଙ୍କ ମଧ୍ୟରେ ଆଲୋଚନା ହେବା ପରେ ମେଣ୍ଟ ଚୁକ୍ତି ହୋଇଥିଲା। ଏହି ମେଣ୍ଟ 1998, 1999 ଓ 2004 ଲୋକସଭା ନିର୍ବାଚନରେ ଅଧିକ ଆସନ ପାଇଥିବା ବେଳେ 2000 ଓ 2004 ଓଡ଼ିଶା ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ 1998 ବେଳେ ବିଜୟ ମହାପାତ୍ରଙ୍କ ଓଡ଼ିଶା ଉପରେ ଯେଉଁ ଅଭିଜ୍ଞତା ଥିଲା, ତାହା ଏହି 24 ବର୍ଷରୁ ଅଧିକ ସମୟ ଭିତରେ ନିଶ୍ଚିତ ଭାବେ ହ୍ରାସ ପାଇଛି। କାରଣ ବିଜୟ ମହାପାତ୍ର ବିଜେପିରେ ସାମିଲ ହେବା ପରଠାରୁ ତାଙ୍କ ରାଜନୈତିକ ଜୀବନ ସତେ ଯେପରି ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ରଗ୍ରହଣ ଭଳି ଅନ୍ଧାର ହୋଇଯାଇଛି। ତେଣୁ ଚଳିତ ନିର୍ବାଚନରେ ବିଜୟ ମହାପାତ୍ର ପୁଅକୁ ରାଜ୍ୟ ରାଜନୀତିରେ ସାମିଲ କରି ଯେଉଁ ଗୋଟିଚାଳନା କରିବାକୁ ଚାହୁଁଛନ୍ତି, ତାହା ଆଗକୁ ସଫଳ ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ତେବେ ବିଜୟଙ୍କ ପୁଅ ଅରବିନ୍ଦ ରାଜ୍ୟ ରାଜନୀତିରେ ସାମିଲ ହେବା ପରେ ଏକ ବିରାଟ ପରିବର୍ତ୍ତନ ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, Sunstar TV.